ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ମୁଇଁ ସ୍ନିଗ୍ଧା, ଏସ୍କେ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ସାରା welcome. ନୂଆ ପୁରୁଣା ଯିଏ ବି ମୋର୍ ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ବହୁତ ସାରା welcome. ଆଉ ଏଇଟା ଇଭିନିଂର ଟାଇମ୍ ଏ, ତ ମୁଇଁ ଟିକେ ଏଇଟା ରେଡ଼ି ହେଇଯାଇଛେଁ ଗୋଟେ ଜାଗାକେ ଯିବାର୍ ଲାଗି। ମାନେ ଆମେ ଟିକେ ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି କରିକିରି ଆସ୍ମୁ ଗୋଟେ ଜାଗାନୁ। ଆକ୍ଚୁଆଲି ଆମର୍ ଇଭିନିଂନେ ପ୍ଲାନ୍ ନି ଥେଇ ପହଲେନୁ, ତ ଆମର୍ ଜୁଏଁ ବାବୁ ଆଉ କଳ୍ପିତା ଫୋନ୍ କଲେ, ତ ତାଙ୍କ ତରଫନୁ ଗୋଟେ ଛୋଟିଆ ଟ୍ରିଟ୍ଟେ ଦଉଛନ୍। ତ ଆମେ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ତ ଦେଖିପାରବେ ଆମର୍ ଭିଡ଼ିଓ ଆଗାର ସବୁ କାଁ କାଁ ସବୁ କର୍ମୁ। ତ ସେଥିଲାଗି ମୁଇଁ ଟିକେ ରେଡ଼ି ରୁଡ଼ା ହେଇଯାଇଛେନ। ଆଉ ବହୁତ ଜଣ ଦେଖୁଛନ୍, ଲେକିନ୍ ସବସ୍କ୍ରାଇବ୍ ନେଇ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ଯେନ୍ସି ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖିପାରବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଟଚ୍ କରିଦେବେ, ତ ସେଥିଲାଗି ବି ଦେଖିପାରବେ। ଆକ୍ଚୁଆଲି ନୋଟିଫିକେସନ୍ ଯିବା ବେଲ୍ ଆଇକନ୍କେ ଟଚ୍ କଲେ। ତ ଆପଣମାନେ ହେତ୍କି ମୋର୍ ଭ୍ୟୁଜ୍ ଯାଉଛେ, ଖୁସ୍ ଲାଗୁଛେ କି ହେତ୍କି ଭ୍ୟୁଜ୍ ଯାଉଛେ, ବଟ୍ ସବସ୍କ୍ରାଇବ୍ ଟିକେ କମ୍ କରୁଛନ୍ ଲାଗୁଛେ ଆଉ ଲାଇକ୍ ବି କମ୍ ଆସୁଛେ। ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ବି ଜରୁର କରବେ ଆଉ କମେଣ୍ଟରେ ବି ବତାବେ କେନ୍ତା କେନ୍ତା ମୋର୍ ଭିଡ଼ିଓ ଆପଣମାନଙ୍କୁ ଲାଗୁଛେ। ତ ମୁଇଁ ତ ଜାନିପାରବି ନା କି ମୁଇଁ ଯେନ୍ଟା ସବୁ କହୁଛେଁ, ଯେନ୍ଟା ଦେଖଉଛେଁ, ଆପଣମାନଙ୍କୁ କେନ୍ତା ଲାଗୁଛେ। ତ କିଛି ଭୁଲ ଭାଲ କହିଥିବି ତ ମୁଇଁ ସେଟା ମାନେ ଠିକ୍ କରବି ନୂଆ ଭିଡ଼ିଓନେ। ସେଟା ମୁଇଁ ମାନେ ଆଉ ସେ ଭୁଲ ନେଇ କରେ କି ଠିକ୍ କରବି। ତ ସେ ଜିନିଷଟା ଗୋଟେ ଜାଣିଲେ ଭଲ୍ ଲାଗ୍ସି। ତ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ ତ ମୋତେ ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି। ତ ଏମାନେ ବସିଥିଲେ ବାହାରେ, ତାଙ୍କେ ମୁଇଁ କହିଲି କି ରେଡ଼ି ରୁଡ଼ା ହେଇଯାଅ, ଫୋନ୍ ଆସିଥିଲା କଳ୍ପିତାର, ତ ଯିମା। ତ ଏଇଟା ରେଡ଼ି ରୁଡ଼ା ସେମାନେ ବି ହେଇସାରିଲେନ। ତାଙ୍କର ଆକ୍ଚୁଆଲି ମୁଡ୍ ଦୁଖଉଛେ ଟିକେ ଟିକେ, ତ ସେମାନେ ଖାଇଛନ୍ ମେଡ଼ିସିନ୍ ଆଉ ଲଗେଇଛନ୍ ନବରତ୍ନ ତେଲ, ମୁଡ଼ନେ ପାଏନ୍ ଦେଇକରି ଲଗେଇଛନ୍। ତ ମୁଡ଼କେ ଟିକେ ଫିଲହାଲ ଥଣ୍ଡା ଥଣ୍ଡା ଏଖେନ୍ ଲାଗୁଥିବା। ତ ଗୁଡ଼ାକୁ ଡବା ଖୋଜୁଛ।
କେତେ ଟଙ୍କା ଅଛି?
ଆସିଗଲେ ଏଖେନ୍, ଏଇଟା ଏଖେନ୍ ଯାଉଛୁ, ବାହାରୁଛୁ। ଯୋ ହାଏ।
Bye bye. କାଇଁ ଦଶ ଯେ କହିଦ।
ଆସୁ ଆସୁ, ଚલો।
କଳ୍ପିତା ତାର ମୁହଁଟା ଖାଲି ଛାପିଛି।
ଯାଉଛୁ କି କହ।
ନି କାହିଁ ନି ଯିବାକୁ, ଆମେ ଆରୁ କାମ ଅଛି ଆଉଛୁ ତ ଘର ସାରା ଯାଉଛୁ।
ଘର ସାରା ଯାଉଛୁ। ସିଆଡ଼ୁ ରାଉଣ୍ଡ କରିକି ଯାଉଛୁ। ସୋ ଫ୍ରେଣ୍ଡସ୍, ଆମେ ତ ପହଞ୍ଚି ଗଲୁ ଏଇଟା ମାଲିଡିହିର ଢାବାକେ। ମାଲିଡିହିର ଏଇଟା ଗୋଟେ ଜାଗାନେ ଅଛେ ଆଉ ଏଇଟା ପେଟ୍ରୋଲ ପମ୍ପ ତାର ସାମ୍ନାନେ ଅଛେ। ତ ଆପଣମାନେ ବି ଯିଏ ବି ରାସ୍ତା ଯାଇକିରି ଯିବେ ତ ଜାଣିପାରବେ। ହୋଟେଲର ମାନେ ଢାବାର ନାଁ ହଉଛେ ସ୍ୱାଦିଷ୍ଟ ଢାବା। ତ ଏଇଟା ଭିତରକେ ବି ଏଇଟା ଏଣ୍ଟ୍ରି କରୁଛୁ ଆମେ ସମସ୍ତେ। ଆଉ ଏଇଟା ବାହାରେ ମାନେ ବହୁତ ବଡ଼ଟେ ହଲ୍ ଅଛି ଆଉ ଭିତରେ ଗୋଟେ ରୁମ୍ଟେ ଅଛି, ଯେନେ ଏସି ରୁମ୍ ବି କୁହାଯାଏ। ଏସି ରୁମ୍ ସେ ରୁମ୍ନେ ସବୁ ଲାଗିଛେ। ତ ସବୁ ଲାଇଟିଂ ଫାଇଟିଂ ବି ସବୁ ରୁମ୍ନେ ଲାଗିଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ତ ଦେଖିପାରବେ ସବୁ। ଗରମ ଲାଗୁছে ଖାଲି ଏସି ଥିଲା କହ କି ଏସି ଖୋଲା ହେଇছে।
ଏସି ମୂଷା ଖାଇ।
ହେଁ?
ସବୁ ଏସି।
दांत ला सुंदर है पूरा। पूरा बिना टूथपेस्ट के दांत। କାଠି ବାଲା। ଆମେ ଭାବୁଥିଲୁ କି ଏସି ଚଲୁଥିବା, ବହୁତ ଥଣ୍ଡା ଲାଗୁଥିବା, ବସିକରି ଖାଇଲେ ବହୁତ ଭଲ ଲାଗ୍ବା, ବଟ୍ ହେନ୍ତା କିଛି ନି ହେଇ। ମାନେ ଏସି ମାନେ ସେତ୍କି ଲାଗିଥିଲା, ସବୁ ଖରାପ ହେଇଯାଇଥିଲା କହିଲେ। ମାନେ ଯେନ୍ ଆମକୁ ସର୍ଭ କରବାର୍ ଲାଗି ଯେ ଆସିଥିଲେ, ସର୍ଟ ସର୍କିଟ୍ ନେ ସବୁ ଏସି ଖରାପ ହେଇଯାଇଛି କହିଲେ। ତ ଗରମ ବହୁତ ଲାଗୁଥିଲା ଭିତରେ, ତାନୁ ବେହତର ଆମେ ବାହାରେ ଖାଇଥିଲେ ବହୁତ ମଜା ଲାଗିଥିତା। ଆଉ ମୁକେଶ ସବୁ ଜାଣିନା।
ଦେଖ।
ଦେଖ। ମେନ୍ୟୁ ତ ଦେଖିଲୁ, ତାରପରେ ଏଇଟା ଆସିଲା ଫାଷ୍ଟ ମସାଲା ପାପଡ଼। ପାପଡ଼ ଖାଇବାର ପରେ ଏଇଟା ଆମର ଟିକେ ଏଇଟା ମସ୍ତି ଚାଲିଛେ ଗୋଟେ। ଏଇଟା ଗୁଲଦସ୍ତା ଲେଖେ ଗୋଟେ ଥିଲା, ଭଲ ଲାଗୁଥିଲା, ତ ଏଇଟା ଆନି ପକାଇଲୁ। ଏଇଟା ଫଟୋ ଫଟୋ ବି ଉଠା ଉଠି ଚାଲୁଥିଲା। ଆଉ ତାରପରେ ଏଇଟା ଟିକେ ଆମର ଚୁହେଁ ବାବୁ ୟା ଡେକୋରେସନ୍ କରୁଛନ୍ ଆମର ପାପଡ଼ ଉପରେ। ଏଇଟା ମାନେ ଦିଆ ନି ହେଇଥାଇ ଆକ୍ଚୁଆଲି ଉପରେ, ତ ଏଇଟା ଦିଆ ଦୁଇ କରୁଛନ୍। ତ ଇଆଡ଼େ ଆମେ ଟିକେ ଖାଇବାର ଥି ଲାଗି କରି ଖାଉଛୁ। ତାରପରେ ମଙ୍ଗା ହେଇଥିଲା ମଞ୍ଚୁରିଆନ୍, ଏଗ୍ ମଞ୍ଚୁରିଆନ୍। ତ ଏଇଟା ମୁକେଶ ଏଇଟା ଖାଉଛନ୍ ଆମର।
ପାଣେ ବାଛି ବାଛି ନେଇଯାଉଛୁ କି କାଣା ଦଉଛୁ?
ଆଉ ତ ଖାନା ପିନା ଏଖନ ସାରିଦେଲୁ। ଆଉ ସବକର୍ ମାନେ ଫୁଲ୍ ଟାଇଟଲି ସବେ ଖାନା ପିନା କରିଦେଇଛନ୍। ସବକର୍ ମାନେ ଖାଇ ନି ପାରୁଥିଲେ, ଲେକିନ୍ ପୁରା ଯେନ୍ତା ହେଲେ ମାନେ ମଗା ହେଇଛେ ତ ଖାଇବାର୍ ଲାଗି ହିଁ ପଡ଼ବା। ଆଉ ତୁମର କହ, ପେଟ ଭରିସ୍ କି ନି ଭରିସ୍?
ପେଟ ପୁରା ଠଣ୍ଡି ଯାକର ଖାଇଦେମି।
ପୁରା ମାନେ ତାଙ୍କର ପୁରା ପେଟ ଫୁଲ୍, ପୁରା ଓଭରଲୋଡ୍, ସେମାନେ ପୁରା ଖାଇ ଖୁଆ ସାରିଦେଲେନ। ଆଉ ମୁଁ ଟିକେ ଏଇନା ଭିତରେ ତ ତାରପରେ ଟିକେ ଯାଉଁ ଭିତରେ ତ ବହୁତ ବେଶୀ ତାଙ୍କର ମାନେ ନି ଚଲବାର୍ ଆକ୍ଚୁଆଲି। ନା ଏଇଟା ବାହାରକେ ପଲେଇ ଆସିଲୁ ତ ବହୁତ ମାନେ ପୁରା ହାଇ ଫିଲ୍ ହଉଛି, ମାନେ ପୁରା ଟିକେ ଭଲ ଲାଗୁଛି। ଲେକିନ୍ ଭିତର ତାଙ୍କର ଏସି ନି ଚଲୁଥିଲା, ତ ଗରମ ବହୁତ ଲାଗୁଥିଲା। ମାନେ ଫ୍ୟାନ୍ ଚଲୁଥିଲା, ଫିର୍ ବି ମାନେ ଗରମ ଲାଗୁଥିଲା। ତ ବାହାରକେ ଏଇଟା ଟିକେ ପଲେଇ ଆସିଲୁ। ବାହାରର ହାୱା ମାନେ ପୁରା ନ୍ୟାଚୁରାଲ ହାୱା, ବହୁତ ଭଲ ଲାଗୁଛେ। ଆଉ ଖାନା ପିନା ସରିଲା ନା, ଆଉ ଯିମା ଫେର୍ ଘରକେ। ତ ଆମେ ଆସିଛୁ ଆମର ମାଲିଡିହି ଢ଼ାବାକେ ଆକ୍ଚୁଆଲି। ଏଇଟା ଯେ ଯେ ସାଇଡ଼୍ର ତ ସବୁ ଦେଖିଥିବେ। ଆଉ ଭଲ ଲାଗିଲା ସବୁ ଯେନ୍ଟା ବି ମଗେଇଥିଲୁ, ବିରିୟାନୀ, ଚିକେନ୍ ବିରିୟାନୀ, ନାନ୍, ଚିକେନ୍ କଷା ଆଉ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ସବୁ କିଛି ଭଲ ଲାଗିଲା। ସବୁ ଖାନା ପିନା କରି ସାରିଲୁ। ଆଉ ଏଇନା ଏଖେନ୍ ବାହାରି ଟିକେ ବସ୍ମା ଆଉ ତାରପରେ ଘରକେ ଯିମା। କେନ୍ତା ଲାଗୁছে କହ?
ମସ୍ତ। ଖାଇ ସାରିଲା ବେଲେ ପରେ ଇଲା ଟିକେ ପିଇଲେ ଭଲ ଲାଗେ।
ଏଇଟା ଜଲଜିରା ଦେଇକି ପେଲି ଦବ ଯେ ଏଇଟା ଯାକ।
ଇଏ ସ୍ପ୍ରାଇଟ୍ ଥିଲା ନା?
ନା ପାଣି ଆରଟା ତ ପିଇନି ହେ, ଏଇଟା ହେଲେ ପିଇବୁ ନା ଆଉ।
तुम थम्स अप थी, ये जलजीरा दे रहे हैं। ସବୁ ସରିଲା, ଖାନା ପିନା ସରିଲୁ। ତାରପରେ ଏখানে ଏଇଟା ବାହାରୁଛୁ ଘର ଯିବାର ଲାଗି। ଆଉ ଫଟୋ ଫୁଟା ବି ଉଠା ଉଠି କରି ପକାଲୁ, ଭିଡ଼ିଓ ଫୁଟା ବି ଯେତିକି ବନାବାର ଥିଲା ବନେଇ ବନା ପକାଲୁ। ଆଉ ଆଜିର ଭିଡ଼ିଓ ଏତ୍କି ନ।
ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ ନେ। ତ ମୁଇଁ ଟିକେ ଦେଖେଇ ଦଉଛେ, ଆମ ଜୁଆଁ ବାବୁ ଦେଖୁଁ ଦେଖୁଁ କରୁଛନ୍ ଇଆଡ଼େ।
କେନ୍ ଦିଆ?
ହଁ, ଦିଶୁଛ।
Bye bye, tata.
Good night. Good night. ତ ଆମର ଖାନା ପିନା ସରଲା, ତାରପରେ ଏଇଟା ଯାଉଛୁ ଘର। ଆଉ ଏଇଟା ମୁକେଶ ମାନେ ଯେ ମୋର୍ ଦିଅର ଗୁଟେ ଯେନ୍ ଆସିଥିଲେ, ସେ ଏଇଟା ନଉଥିଲେ ଜଣକର୍ ଲାଗି ବିରିୟାନୀ ଆକ୍ଚୁଆଲି। ତ ଏଇଟା ମତେ ଧରିକା କହୁଥିଲେ। ଆଉ ଏଇଟା ମୁକେଶ ବସୁଛନ୍ ମଝିନେ। ବାଇକ୍ ତ ମାନେ ଆଜକାଲ ଦୁଇ ଲୋକିଆ ବାଇକ୍ ଏ, ତ ଆଡ଼ଜଷ୍ଟ କରବାର୍ ଲାଗି ସବୁନେ ପଡ଼୍ସି। ତ ମୁକେଶକେ ଏଇଟା ମଝିନେ ବସା ଯାଉଛେ। ତାରପରେ ପଲାମା ଘରକେ। ଆଉ ଏଇଟା ନେକ୍ସଟ ଦିନର ଗୋଟେ ଭିଡ଼ିଓ ଏ। ଆମେ ଇଭିନିଂନେ କୁଚିଣ୍ଡା ଯାଇଥିଲୁ, ପାର୍ଲରକେ ଟିକେ ଯିବାର ଥିଲା। କଳ୍ପିତା ବି ସେଦିନ ଫେର୍ ଆସିଥିଲେ, ତ ଏଇଟା ଦୁଇ ଜଣ ସାଙ୍ଗେ ଯାଇଥିଲୁ। ଆଉ ମାନେ ତାଙ୍କର ଦାଦା ମାନେ, ଏମାନେ ତିନି ଜଣ ଆମେ ଯାଇଥିଲୁ। ତ ଏଇଟା ପାଖେ ଅଛି ଗୋଟେ କ୍ୟାଫେ ଟାଇପ୍ର, ସବୁ କିଛି ମାନେ ଫାଷ୍ଟ ଫୁଡ଼୍ ଟାଇପ୍ର ମିଲୁଛେ। ତ ଏଇନେ ଆସିଥିଲୁ ବର୍ଗର ଖାଇବାର୍ ଲାଗି। ତ ଏଇନେ ତିନି ଜଣଙ୍କର ଲାଗି ଇନେ ବର୍ଗର ମଙ୍ଗା ହେଇଥିଲା, ତ ବର୍ଗର ନି ଆସିଥିଲା। ତାର ପହିଲେ ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେ। ଆଉ ଭଲ୍ ଲାଗଲା, ଆଉ ଖାନା ପିନା ବି କରଲୁ। ତାରପରେ ମୁଇଁ ଟିକେ ସବୁଆଡ଼େ ଟିକେ ଦେଖେଇ ଦଉଥିଲି। ଆଉ ଆପଣମାନେ ବତାବେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ଯଦି ଭଲ୍ ଲାଗଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। Thank you so much for watching my video.